ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ଟାଙ୍ଗଣାପଲ୍ଲୀ ଓ ଚମାଖଣ୍ଡି ଅଞ୍ଚଳ ସମସ୍ତ ଶୈବପୀଠରେ କାଉଡ଼ିଆ ଭକ୍ତମାନେ ପୂଜାର୍ଚ୍ଚନା ସହ ଜଳାଭିଷେକ କରି ସୋମବାର ଦିନ ଭୋର ସକାଳୁ ଟାଙ୍ଗଣାପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଅଞ୍ଚଳରୁ ଯଥା ଋଷିକୁଲ୍ୟା, ପ୍ରତାପପୁର, ଜାମୁନି ନଦୀ କାଉଡ଼ିଆମାନେ ସେଠାରେ ପୁରୋହିତ ରାଜଗୁରୁ ମନ୍ତ୍ରପାଠ ଧ୍ୱନି ଦେଇ ସଂକଳ୍ପ କରି ବାଲିଘାଟରୁ ମନ୍ତ୍ରପାଠ ଧ୍ୱନି ଦେଇ ଋଷିକୁଲ୍ୟା ନଦୀରୁ କାଉଡ଼ିଆମାନେ ବାହାଙ୍ଗି ଓ କଳସ ଧରି ଶିବଲିଙ୍ଗ ଜଳ ଅଭିଷେକ ନିମନ୍ତେ କାଉଡ଼ିଆ ଲମ୍ବା ଧାଡ଼ି ହୋଇ ମନ୍ଦିର ବିଶ୍ରାମ ନେଇଥିଲେ। ଏହି ଅବସରରେ ବାଳକୃଷ୍ଣପୁର ଗ୍ରାମର ବୋଲବମ୍ ସଂଘ ପକ୍ଷରୁ ଏକ 17 ଜଣିଆ କାଉଡ଼ିଆବାଲା ଜାମୁନି ନିକଟସ୍ଥ ଋଷିକୁଲ୍ୟା ନଦୀ ଉତ୍ତର ବାଙ୍କରୁ ବାଲିଘାଟରୁ ମନ୍ତ୍ରପାଠ ଧ୍ୱନି ଦେଇ ତୃତୀୟ ସୋମବାର ଦିନ ହର ହର ମହାଦେବ, ଜଟିଆ ବାବା ପାର କରେଗା, ଶିବଙ୍କ ବହୁ ଧ୍ୱନି ଦେଇ କାଉଡ଼ିଆ ଭକ୍ତ ମୁଖ୍ୟ ଅରୁଣ ରାଉତ, ଭଗବାନ ସାହୁ, ଭୁବନୀ ରାଉତ, ସଂଗ୍ରାମ ରାଉତ, ଆଦିତ୍ୟ ସ୍ୱାଇଁ, ଭିକୁ ତରାଇ, ନାରାୟଣ ଚୌଧୁରୀ ସହଯୋଗରେ ନୀଳକଣ୍ଠେଶ୍ୱର ମନ୍ଦିର ବିଶ୍ରାମ ନେଇ ଜଳ ଅଭିଷେକ ସମ୍ପୂର୍ଣ୍ଣ କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଅନ୍ନପ୍ରସାଦ ସେବନ କରି ଆମ ପ୍ରତିନିଧି ସାକ୍ଷାତ କରି କହିଲେ ଯେ ବାଳକୃଷ୍ଣପୁର ଗ୍ରାମ କାଉଡ଼ିଆ ଭକ୍ତମାନେ ପ୍ରଥମ ପର୍ଯ୍ୟାୟରେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଜାମୁନି ଋଷିକୁଲ୍ୟା ନଦୀ ରୂପାଣା ଭାର ନେଇ ହିଞ୍ଜିଳିକାଟୁ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରରେ ଜଳାଭିଷେକ, ଦ୍ୱିତୀୟ ସୋମବାର ପ୍ରତାପପୁର ଋଷିକୁଲ୍ୟା ନଦୀରୁ କାଉଡ଼ିଆମାନେ ଜଳ ଧରି ଗଞ୍ଜାମ ବଟେଶ୍ୱର ମନ୍ଦିର ଜଳାଭିଷେକ କରିଥିଲେ। ତୃତୀୟ ସୋମବାର ଦିନ ଜାମୁନି ଋଷିକୁଲ୍ୟା ନଦୀରୁ କାଉଡ଼ିଆମାନେ ଜଳ ଧରି ଟାଙ୍ଗଣାପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଜଳାଭିଷେକ କରିଥିଲେ। ସେହିପରି ମଧ୍ୟ ଟାଙ୍ଗଣାପଲ୍ଲୀ ନୀଳକଣ୍ଠେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ପ୍ରତାପପୁର ନଦୀ ଜଳ ଆଣି ଅଭିଷେକ କରିଥିଲେ। ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଅନ୍ନପ୍ରସାଦ କରିଥିଲେ। ନରେନ୍ଦ୍ରପୁର, ଗଙ୍ଗେଶ୍ୱର, ଭିକାରୀପଲ୍ଲୀ, ହରିହରେଶ୍ୱର, ଚମାଖଣ୍ଡି, ମଲ୍ଲିକେଶ୍ୱର, ଗୋବିନ୍ଦପୁର, ଖଲେଶ୍ୱରାଣ୍ଡି, ତୋଳା ଚନ୍ଦ୍ରଶେଖର, ରଘୁନାଥପୁର, ଚନ୍ଦ୍ରଶେଖର, ଜଗନ୍ନାଥପୁର, ଜଗତେଶ୍ୱର, ସୁନ୍ଦରପୁର, ସୁନ୍ଦରେଶ୍ୱର, ବଳରାମପୁର, ଉଜ୍ଜଳେଶ୍ୱର ପ୍ରଭୃତି ଗ୍ରାମ ଶିବ ମନ୍ଦିରରେ କାଉଡ଼ିଆ ଭକ୍ତମାନେ ପୂଜାର୍ଚ୍ଚନା କରି କଳସୀ ଧରି ଶିବ ମନ୍ଦିରରେ ପ୍ରବେଶ କରି ପୂଜାରୀମାନଙ୍କ ଦ୍ୱାରା ଜଳାଭିଷେକ କରି ଶିବଲିଙ୍ଗ ଉପରେ ପାଣି ଢାଳିଥିଲେ ଏବଂ ସେହି ମନ୍ଦିରଠାରେ ଅନ୍ନପ୍ରସାଦ ରଖାଯାଇଥିବା ବେଳେ ଆସିଥିବା ଅନେକ କାଉଡ଼ିଆ ଭକ୍ତ ସମସ୍ତେ ଯେଉଁ ଯାହାର ରାନ୍ଧିଥିବା ଅନ୍ନପ୍ରସାଦ ସେବନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।